Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶାଲ ରେସିପି ସୋୟାବିନ୍ କବାବ ସାଣ୍ଡୱିଚ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ସୋୟାବିନ୍କୁ ସୋକ୍ କରିକି ରଖିନେବା। ସେ ସୋକ୍ ହେଇଗଲା ପରେ ତାକୁ ଆମେ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ଆମେ ତାକୁ ଗୋଟେ ପେଷ୍ଟ ବନେଇ ନେବା, ଦରଦରା ପେଷ୍ଟ। ଦେଖନ୍ତୁ, ପେଷ୍ଟ ବନିଗଲା, ଆମେ ତାକୁ ବାହାର କରିନେବା। ପେଷ୍ଟ ଆମର ବାହାର କରିନେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ନେଇଯିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ କରି ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ବ୍ଲାକ୍ ପେପର ପାଉଡ଼ର ଅଳ୍ପ ଟିକେ ଦେଇଦେବା। ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଦେଖନ୍ତୁ, ଏମିତି ଧରିଲା ଟାଇପ୍ର ହେଇଗଲା ପରେ ଆପଣ ତାକୁ କବାବ ଷ୍ଟିକ୍ରେ ତାକୁ ଫିଲ୍ କରିନେବେ। ପତଲା ପତଲା କରିକି ହିଁ ଲଗେଇବେ। ଏ ଗୋଟେ ପ୍ୟାନ୍ରେ ଆମେ ବଟର୍ ନେଇଯିବା, ଅଳ୍ପ ଟିକେ ତେଲ ଦେଇଦେବା ଆଉ ସୋୟାବିନ୍କୁ ଆମେ ତାୱାରେ ଦେଇଦେବା। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍ ରଖିବେ। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଓଲଟେଇ ଦେବେ। ଚାରିପଟ ସାଇଡ଼୍ ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ତ ଉପରେ ଆଉ ଟିକେ ଟିକେ ବଟର୍ ଗ୍ରୀସ୍ କରିନେବେ। ତ ମୁଁ କ୍ୟାପ୍ସିକମ୍କୁ ଏଠି ରାଉଣ୍ଡ ରାଉଣ୍ଡ କରି କାଟି ନେଇଛି। ସେଥିରେ ମୁଁ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ମିକ୍ସ କରିନେବି। ତ ଏପଟେ ଆମର କବାବ ମଧ୍ୟ ହେଇଗଲାଣି। ଅଳ୍ପ ଟିକେ ବଟର୍ ଦେଇକି ଆମେ ତାକୁ ବାହାର କରିନେବା। ତାକୁ ଆମେ ତନ୍ଦୁରୀ ଫ୍ଲେଭର୍ ଦେବା ପାଇଁ ଆମେ ଅଳ୍ପ ଟିକେ ତାକୁ ଗ୍ରିଲ୍ କରିନେବା।
ସେମ୍ ପ୍ରୋସେସ୍ରେ ହିଁ ସବୁଗୁଡ଼ାକ ଆମେ ଗ୍ରିଲ୍ କରିନେବା। ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା। ଏବେ ଆମେ ପ୍ୟାନ୍ରେ ବଟର୍ ଗ୍ରୀସ୍ କରିନେବା ଆଉ ଯେଉଁ ମ୍ୟାରିନେଟ୍ କରି ରଖିଥିବା ଆମେ କ୍ୟାପ୍ସିକମ୍କୁ ଗୋଟେ ଗୋଟେ କରିକି ତାକୁ ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା। ଗୋଟେ ଗୋଟେ ମିନିଟ୍ ପାଇଁ ଗୋଟେ ଗୋଟେ ସାଇଡ଼୍କୁ ଆମେ ଭାଜି ନେବା। ତ ଗୋଟେ ମିନିଟ୍ ହେଇଗଲା ପରେ ତାକୁ ଓଲଟେଇ ନେବେ। ଉପରେ ଅଳ୍ପ ଟିକେ ବଟର୍ ଗ୍ରୀସ୍ କରିଦେବେ। ଆମେ କ୍ୟାପ୍ସିକମ୍କୁ ସାଇଡ଼୍ କରିକି ଆମେ ଟମାଟୋ ଗୋଟେ ଗୋଟେ କରିକି ଦେଇଦେବା। ଟମାଟୋକୁ ମଧ୍ୟ ଆମେ ଗୋଟେ ମିନିଟ୍ ପାଇଁ 30 30 ସେକେଣ୍ଡ ଆମେ ତାକୁ ଟିକେ ଭାଜି ନେବା। ତ ତା ଭିତରେ ଆମର ଦେଖନ୍ତୁ ଏପଟେ ଥଣ୍ଡା ହେଇଗଲାଣି କବାବ। ତାକୁ ଆମେ କାଟିଦେବା ଛୋଟ ଛୋଟ ପିସ୍ କରିକି। ତ ଟମାଟୋ ଆମର ହେଇଗଲାଣି, ଟିକେ ଆମେ ଓଲଟେଇ ନେବା ଏବେ। ତ ବାହାର କରିନେବା। ଆଉ ଟିକେ ବଟର୍ ଗ୍ରେସ୍ କରିକି ଆମେ ପିଆଜ ଯେଉଁ ରାଉଣ୍ଡ ରାଉଣ୍ଡ କରି କାଟିଥିଲେ ତାକୁ ମଧ୍ୟ ଆମେ 30 ସେକେଣ୍ଡ ପାଇଁ ଦେଇଦେବା। ସାଙ୍ଗେ ସାଙ୍ଗେ ତାକୁ ଓଲଟ ପାଲଟ କରିକି ଆମେ ତାକୁ ବାହାର କରିନେବା। ତ ଦେଖନ୍ତୁ, ବ୍ରେଡ଼୍ ମୁଁ ଏଠି ନେଇଯାଇଛି। ବ୍ରେଡ଼୍ରେ ଅଳ୍ପ ଟିକେ ବଟର୍ ଗ୍ରେସ୍ କରିନେଇଛି। ମୁଁ ଭେଜ୍ ମେୟୋନିଜ୍ ନେଇଛି, ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ଅଳ୍ପ ଟିକେ ନେଇଛି ଆଉ ମିଣ୍ଟ ମେୟୋନିଜ୍ ଅଳ୍ପ ଟିକେ ନେଇଛି। ସେଗୁଡ଼ା ନେଇଗଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିକି ସ୍ପ୍ରେଡ଼୍ କରିଦେବା ଚାରିପଟେ। ପ୍ରଥମେ ଆମେ ଟମାଟୋକୁ ଦେଇଦେବା। ପରେ କ୍ୟାପ୍ସିକମ୍ ଦେଇଦେବା। ଆପଣ ଏଥିରୁ କେଉଁଟା କମ୍ ବେଶୀ ମଧ୍ୟ କରିପାରିବେ ଏଥିରେ। ଏ ପିଆଜକୁ ଦେଇଦେବା। ତାପରେ ଆମେ ଯେଉଁ କବାବ ବନେଇଥିଲେ ସେଥିରୁ ଗୋଟେ ଗୋଟେ ପିସ୍ ରଖିଦେବା। ମୁଁ ଏଠି ତିନି ତିନିଟା ପିସ୍ ରଖିଛି, ଆପଣ ଦେଖିକି ଦେବେ। ତାପରେ ଗ୍ରେଟେଡ଼ ଚିଜ୍ ଅଳ୍ପ ଟିକେ ଦେଇଦେବା। ତାପରେ ଆଉ ଗୋଟେ ଆମେ ବ୍ରେଡ଼କୁ ହାଲକା ବଟର୍ ଗ୍ରେସ୍ କରିକି ତାକୁ ଦେଇଦେବା। ତାପରେ ମଧ୍ୟ ଆମେ ଅଳ୍ପ ଟିକେ ବଟର୍ ଗ୍ରେସ୍ କରିନେବା। ତାପରେ ଦୁଇଟା ଯାକ ଆମେ ସ୍ୟାଣ୍ଡୱିଚକୁ ରଖିନେବା ଆଉ ତାକୁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ଗୋଟେ ମିନିଟ୍ ହେଇଗଲା ପରେ ତାକୁ ଆମେ ଅଳ୍ପ ଟିକେ ବଟର୍ ଉପରେ ଲଗେଇକି ତାକୁ ଆମେ ଓଲଟେଇ ନେବା। ତ କଲର୍ ମଧ୍ୟ ଆମର ପଳେଇ ଆସିଲାଣି।
ତ ଘୋଡ଼େଇକି ଆଉ ଗୋଟେ ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ଆଉ ଟିକେ ଟିକେ ବଟର୍ ଦେଇଦେଇକି ଆମେ ଦେଖିବା ତଳ ପଟଟା ଆମର ହେଇଛି ନା ନାହିଁ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା ପ୍ଲେଟ୍କୁ। ତାକୁ ଏବେ ଆମେ ଟ୍ରାଇଙ୍ଗଲ୍ ସେପ୍ରେ ଆମେ କାଟି ନେବା। ତ ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। Thank you for watching my channel Memories Platter.